ନମସ୍କାର, ମୁଁ ସ୍ୱର୍ଣ୍ଣଲତା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ବି କିଚେନରେ। ଆଜି ଆମେ ଯେଉଁ ନ୍ୟୁ ରେସିପିଟି କରିବାକୁ ଯାଉଛେ, ତାର ନାଁ ହେଉଛି ପାଳକ ପନିର। ତାହେଲେ ଚାଲନ୍ତୁ ଆମେ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀଟି। ପାଳକ ପନିର ପାଇଁ ଆମେ ଏଇଠି ନେଇଛୁ ପାଳଙ୍ଗ ଶାଗ, ପନିର, ଅଦା, ରସୁଣ, ଟମାଟୋ, ପିଆଜ, କଞ୍ଚାଲଙ୍କାର ପେଷ୍ଟ, ଧନିଆ ଗୁଣ୍ଡ, ଗରମ ମସଲା, ରିଫାଇନ୍ ତେଲ, ଲୁଣ ଆଉ ଜିରା। ପ୍ରଥମେ ଆମେ କଢ଼େଇ ଗରମ କରି ସେଥିରେ ଅଳ୍ପ ପାଣି ନେବା। ଏବେ ଆମର ପାଣିଟି ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ପାଳଙ୍ଗ ଶାଗକୁ ପକେଇ ସିଝେଇ ନେବା। ଏବେ ଆମେ 2ରୁ 3 ମିନିଟ୍ ପାଳଙ୍ଗ ଶାଗକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ପାଳଙ୍ଗ ଶାଗଟି ସିଝିଗଲାଣି। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ଦେଖନ୍ତୁ, ପାଳଙ୍ଗ ଶାଗଟି ଏବେ ଆମର ଥଣ୍ଡା ହେଇଯାଇଛି। ଚାଲନ୍ତୁ ଏବେ ଆମେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ଏବେ ପାଳଙ୍ଗ ଶାଗଟି ଭଲ ଭାବରେ ଗ୍ରାଇଣ୍ଡ ହେଇସାରିଛି। ଏବେ ଆମେ କଢ଼େଇ ଗରମ କରିବା। ଦେଖନ୍ତୁ, ଏବେ ଆମର କଢ଼େଇଟି ଗରମ ହେଇସାରିଲାଣି। ଏବେ ଆମେ ସେଥିରେ 2ରୁ 3 ଚାମଚ ତେଲ ନେବା। ଦେଖନ୍ତୁ, ଆମର ଏବେ ତେଲଟି ଗରମ ହେଇସାରିଲାଣି। ଆମେ ଏବେ ଏଥିରେ ଜିରା ପକେଇବା। ଦେଖନ୍ତୁ, ଆମର ଜିରାଟି ହଲକା ଭାଜି ହେଇସାରିଲାଣି। ଆମେ ଏବେ ଯେଉଁ ପେଷ୍ଟ ପ୍ରସ୍ତୁତ କରିକି ରଖିଛେ, ଅଦା, ରସୁଣ, ପିଆଜ, କଞ୍ଚାଲଙ୍କା, ଟମାଟର, ଏବେ ଆମେ ତାକୁ ଆଡ୍ କରିବା। ଏବେ ଆମେ ମସଲାଟିକୁ ଭଲ ଭାବରେ କଷି ନେବା। ଏବେ ଆମେ ସେଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡ ଆଡ୍ କରିବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ମସଲାଟିକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯେମିତି ତାର କଞ୍ଚା ଅଂଶଟି ନ ରହେ। ଦେଖନ୍ତୁ, ଏବେ ଆମର ମସଲାଟି ଭଲ ଭାବରେ କଷି ହୋଇସାରିଲାଣି। ଏବେ ଆମେ ଏଥିରେ ପାଳଙ୍ଗ ଶାଗର ପେଷ୍ଟଟିକୁ ଆଡ୍ କରିବା। ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସେଥିରେ ଅଳ୍ପ ପାଣି ଆଡ୍ କରିବା। ଏବଂ ପାଳଙ୍ଗ ଶାଗଟିକୁ ମସଲା ସହିତ ଭଲ ଭାବରେ ଟିକେ କଷି ନେବା। ଆପଣମାନେ ପାଣି ଆଡ୍ କଲାବେଳେ ଟିକେ ଦେଖିକି ପାଣି ଆଡ୍ କରିବେ, ନହେଲେ ଅଧିକ ପାଣି ଆଡ୍ ହୋଇଗଲେ ସେ ପାଣିଆ ହୋଇଯିବ। ଦେଖନ୍ତୁ, ଏବେ ମସଲା ସହିତ ପାଳଙ୍ଗ ଶାଗଟି ଆମର ଭଲ ଭାବରେ କଷି ହୋଇସାରିଲାଣି ଏବଂ ତାହା ଫୁଟି ମଧ୍ୟ ଗଲାଣି। ଏବେ ଆମେ ସେଥିରେ ପନିର ଆଡ୍ କରିବା।
ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏହାକୁ ଫୁଟିବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର ପାଳକ ପନିରଟି ଫୁଟିଗଲାଣି। ଏବେ ଆମେ ସେଥିରେ ଅଳ୍ପ ଗରମ ମସଲା ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ପାଳକ ପନିରଟି ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପାଳକ ପନିରଟି ଏବେ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଲାଣି। ଏହା ସଜେଇ ହେବା ପରେ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।